ରାମଚନ୍ଦ୍ର କି ଜୟ। ସାଇ ବାବା ସଦ୍ଗୁରୁ ଭାବରେ ସାରା ଜଗତରେ ଏବେ ଖ୍ୟାତ। ତାଙ୍କୁ ଚାନ୍ଦ ମିଆଁ କହିକି ଦଳେ ବର୍ଗର ଲୋକ, ସମସ୍ତେ ନୁହଁ, ସାଇଙ୍କର ଅସଂଖ୍ୟ ଭକ୍ତ ଅଛନ୍ତି। ବର୍ତ୍ତମାନ ସାଇ କେତେବେଳେ ଶିରିଡ଼ିରେ ଥିଲେ, ଏବେ ପୃଥିବୀ ଯାକ ସାଇ ହେଇଗଲେଣି। ସାଇଙ୍କ ଭଜନରେ ବୋଲାଯାଏ ଦତ୍ତା ଅବଧୂତା ଓ ସାଇ ଅବଧୂତା, ମାନେ ଅବଧୂତ ଭଗବାନ ଦତ୍ତାତ୍ରେୟ, ଯିଏ ଅତ୍ରି ଏବଂ ଅନୁସୂୟାଙ୍କର ପୁତ୍ର, ଯିଏ ବ୍ରହ୍ମା ବିଷ୍ଣୁ ମହେଶଙ୍କର କୃପାରେ ଜନ୍ମ ଲାଭ କରିଥିଲେ, ଯିଏ ସଦ୍ଜ୍ଞାନ ଏବଂ ଯୋଗ ପ୍ରଚାର କରୁଥିଲେ, ଯାହାଙ୍କୁ ଭାଗବତରେ ପ୍ରଥମ ସ୍କନ୍ଧରେ କୁହାଯାଇଛି ଅବତାର, 24 ଅବତାର ଭିତରେ। ତେଣୁ ଭଗବାନ ଦତ୍ତାତ୍ରେୟଙ୍କର ଅବତାର ହେଉଛନ୍ତି ଶିରିଡ଼ି ସାଇ। ଜୟଦେବ ଜୟଦେବ ଦତ୍ତା ଅବଧୂତା ଓ ସାଇ ଅବଧୂତା ସ୍ପଷ୍ଟ ଭାବରେ କୁହାଯାଇଛି। ତେଣୁ ଭଗବାନ ଦତ୍ତାତ୍ରେୟଙ୍କ ଅବତାର ହେଲେ ସାଇ। ଅନ୍ୟ ଜାଗାରେ ଭଜନରେ କୁହାହେଉଛି ଅନସୂୟା କି କୁମାର, ଅନସୂୟାଙ୍କର କୁମାର ପୁତ୍ର। ତେଣୁ ତାଙ୍କୁ ଚାନ୍ଦ ମିଆଁ କହିବା, ଯେହେତୁ ସାଇଙ୍କର ଯେଉଁ କ୍ରମବର୍ଦ୍ଧିଷ୍ଣୁ ଲୋକପ୍ରିୟତା, ତାକୁ ଅନେକଙ୍କୁ ଏହା ଚିନ୍ତାରେ ପକାଇବାର କାରଣ ହେଇଛି। ତେଣୁ ସାଇଙ୍କୁ ଚାନ୍ଦ ମିଆଁ, ଚାନ୍ଦ ମିଆଁ କହିଦେଲେ କ'ଣ ସେ ଚାନ୍ଦ ମିଆଁ ହେଇଯିବେ? ଥରେ ଯେତେବେଳେ ସାଇ ରହୁଥିଲେ ସେ ଭଙ୍ଗା ମସଜିଦରେ ଶିରିଡ଼ିରେ, ଦୀପଟିଏ ଆଣିଲେ, ଆଲୁଅ ନାହିଁ, ଲାଇଟ୍ ନାହିଁ, 100 ବର୍ଷ ତଳର କଥା। ସାଇଙ୍କ ଆରତିର ତ 100 ବର୍ଷ ପୂର୍ଣ୍ଣ ହେଇଗଲାଣି। ଦୀପଟିଏ ପାଖ ସେ ମାରୱାଡ଼ି ଦୋକାନୀଙ୍କଠୁ ତେଲ ଟିକେ ଆଣିଲେ ଦୀପ ଜଳେ। ସେ ଦୋକାନୀ ମାନେ ଦିନେ ମନସ୍ଥ କଲେ, ଆମେ ଦବାନି ଦୀପ, ତେଲ ଦବାନି, ଦେଖିବା ଆଜି କେମିତି କ'ଣ ସାଇ କରୁଛୁ କରୁ। ସେଇ ଭିତରେ ସବୁ ଦୋକାନରୁ ଫେରିକି ଆସିଲା ଭକ୍ତ। ଆପଣ ଜାଣିଛନ୍ତି, Sai left no disciples, Sai left no disciples. ସାଇଙ୍କର କେହି ପରମ୍ପରାଗତ ଶିଷ୍ୟ ନାହାନ୍ତି, ସମସ୍ତ ଭକ୍ତ। यदि तुम मेरी ओर से चाहोगे तो मैं तुम्हारी ओर से चाहूँगा। If you look to me, if you look to me, I look to you. ଭକ୍ତ, ଶିଷ୍ୟ ପରମ୍ପରା ସେଠି ନାହିଁ, ସମସ୍ତେ ଭକ୍ତ। ତେଣୁ ଭକ୍ତମାନେ ଆସିକି କହିଲେ, ଆଜ୍ଞା ତେଲ ନାହିଁ। ହଉ, ସାଇ ସେଇଠୁ କହିଲେ, ସେଇ ତେଲ ଡିବାଟା ଆଣ। ସେଇଥିରେ କିଛି ପାଣି ପୂରେଇକି ପିଇଲେ ଏବଂ ବାନ୍ତି କରିଦେଲେ। କହିଲେ, ନିଅ, ଚାରିଆଡ଼େ ଦିଅ, ଏବଂ ଦୀପ ଜଳିଲା। ଏଇଟା କ'ଣ ମିଛ? ସାଇଙ୍କ ଯେଉଁ ଆତ୍ମକାହାଣୀରେ ଲେଖା ହେଇଛି, ସଚ୍ଚରିତ୍ରରେ ଏହା ଲେଖା ହେଇଛି। ଏବଂ ଦଳେ ଭକ୍ତ ବମ୍ବେରୁ ଶିରିଡ଼ି ଆସୁଥିଲେ ଦର୍ଶନ କରିବାକୁ। ଗୋଟିଏ ଭକ୍ତର କାମ ଥିଲା, ଆସିପାରିଲାନି। ସେ ନଡ଼ିଆଟିଏ ଦେଇଥିଲା, କହିଲା ଏଇଟା ନେଇକି ବାବାକୁ ଦେଇଦେବ, ସଦ୍ଗୁରୁ ସାଇ। ସେ ଟ୍ରେନ୍ ଭିତରେ ଆମେ ବାଡ଼େଇକି ନଡ଼ିଆଟାକୁ ଖାଇଥିଲେ। ଆଉ ଶିରିଡ଼ିରେ ପହଞ୍ଚି ଯେତେବେଳେ ବାବାକୁ ନମସ୍କାର କରି ଦର୍ଶନ କଲେ, ବାବା କହିଲେ ନଡ଼ିଆଟା ଦିଅ। ଏଇଟା କ'ଣ ମିଛ? ବାବା କହିଲା ନଡ଼ିଆଟା ଦିଅ। ଏମାନେ ଶର୍ମିନ୍ଦା ହେଇଗଲେ, ସେଠି ସରମ ଆସିଗଲା। କହିଲେ ବାବା, ଆମେ ଆଉ ଗୋଟେ ନଡ଼ିଆ ଆଣିଦେବୁ। ନା ନାଇଁ, ନଡ଼ିଆ ଆଣିବା କଥା ନୁହେଁ, କାରଣ ସେ ସଦ୍ଗୁରୁ। ବୁଝେଇ କହିଲେ, ନଡ଼ିଆ ତୁମେ ଆଣିକି ଦେବା ଦରକାର ନାହିଁ, କିନ୍ତୁ ତୁମେ ମନେ ରଖ, ସେ ଜଣେ ଭକ୍ତ, ସେ ନଡ଼ିଆଟେ ପଠେଇଥିଲା ମୋ ପାଖକୁ ଆନନ୍ଦରେ, ପ୍ରେମରେ, ଶାନ୍ତିରେ, ତମେ ସେଇଟା କରିଦେବାଟା ଠିକ୍ ହେଲାନି। ତେଣୁ ସଦ୍ଗୁରୁ ହିସାବରେ ସେ ତାଙ୍କର ଜବାବ ରଖିଲେ, ସେ ତାଙ୍କର ଉପଦେଶ ଦେଲେ। ସାଇ ଦିନେ ତାଙ୍କର ଦରବାର ବସିଛି, ସାଇ ବସିଛନ୍ତି, ଉପଦେଶ ଦେଉଛନ୍ତି, ଲୋକଙ୍କ ଭକ୍ତଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ଜଣକୁ ହଠାତ୍ କହିଲେ, ଆରେ ଯିବୁ ଯିବୁ ତ କ୍ଷେତକୁ ଯା। ସେଠୁ ବାଧ୍ୟ ଶିଶୁଟିଏ ପରି କ୍ଷେତକୁ ଚାଲିଗଲା। ଦେଖିଲା ନିଆଁ ଜଳୁଛି କ୍ଷେତରେ। ଆଉ କିଛି ସମୟ ଡେରି ହେଇଥିଲା, ଯେତେ ଶସ୍ୟ ଅମଳ କରିଥିଲା ସେଗୁଡ଼ା ସବୁ ଧ୍ୱଂସ ହେଇଯାଇଥାନ୍ତା, ପାଉଁଶ ହେଇ ଓ ରାଖ ବନଜାତ। ତେଣୁ କୃପାଳୁ ସାଇ ଯିଏ, ମାନେ ସାଇଙ୍କ ବିଷୟରେ କୁହାଯାଏ ଯେ ସଂସାର ସମାଜ ଯାହାକୁ ଫୋପାଡ଼ି ଦେଲା, ସାଇ ତାକୁ କୋଳେଇ ନେଲା। ସାଇ ଦୟାଲା କୃପାଲା। ତେଣୁ ସାଇ ଯିଏ ସମାଜର ଅତି ନିମ୍ନ ସ୍ତରର ଲୋକ, ତାଙ୍କୁ ସାଇ କୁଣ୍ଢେଇ ନେଇଛି। ସେଇ ସମୟରେ ବି ରେଡ଼୍ ହେଇଥିଲା ସାଇଙ୍କ କିଛି ବିରୋଧୀ। ସାଇଙ୍କର ଆଶ୍ରମ ଯେମିତି ଇଡି ପଶିଲା, ଦେଖାଗଲା ଚାରିହଳ ପୋଷାକ ଛଡ଼ା ଆଉ କିଛି ନାହିଁ। ସାଇ ଆଗତ ଭବିଷ୍ୟତ ବର୍ତ୍ତମାନ ସବୁ ଜାଣୁଥିଲେ, କାହାକୁ ଦୀକ୍ଷା ଦେଉନଥିଲେ।
ସମସ୍ତଙ୍କୁ କହୁଥିଲେ, କହିଲେ ତମେ ମୋତେ ଚାହିଁଲେ ମୁଁ ତମକୁ ଚାହିଁବି। If you look to me, I look to you. यदि तुम मेरी ओर से देखोगे, मैं तुम्हारे ओर से देखूंगा। बस। सियावर रामचंद्र की जय।